ସମବେତ ହେଇଛନ୍ତି। ମୁଁ ଆଗରୁ ଠିକ୍ କରି ଆସିଛି ଆଜି ଆପଣମାନଙ୍କୁ ଗୋଟାଏ ଗପ କହିବି। ତେବେ ଆପଣମାନେ ଏହାକୁ ନାଟକ କୁହନ୍ତୁ କି ଗପ, ସେଥିରେ କିଛି ଫରକ ପଡ଼ୁନି ଆଜ୍ଞା। ହଁ, ଏ ଯେଉଁ ନାଟକ ବା ଗଳ୍ପ ବା କିଛି ନୁହେଁର ମୁଁ ହିଁ ଏକମାତ୍ର ଚରିତ୍ର, ବିଷୟ ବସ୍ତୁ, ସଙ୍ଗୀତ ଓ ସଂଳାପ ମଧ୍ୟ। ଆଉ ମୁଁ ଜାଣେ ଆଉ କିଛି ସମୟ ପରେ ଆପଣମାନେ ନିଶ୍ଚୟ ବିରକ୍ତି ହେବେ, ହେବେ ନା? ତେବେ ବିଶ୍ୱାସ କରନ୍ତୁ, ଆଜି ମୁଁ ଯାହା କହିବି କେବଳ ନିଜ କଥା କହିବି, ସତ କହିବି, ମିଛ କହିବି, ଯାହା କରିବି ନିଜେ କରିବି। ତେବେ ମୁଁ କିଏ? ମୁଁ କାହିଁକି ଜନ୍ମ ହେଇଛି? ଜନ୍ମ ହେବା ପାଇଁ ମୋତେ କେହି କହିନାହାନ୍ତି, ତଥାପି ମୁଁ ଜନ୍ମ ହେଇଛି। ଏଇ ଜୀବନର ଅର୍ଥ କ'ଣ? ଏଠି କିଏ କାହାର? ଯେ କୌଣସି ମୁହୂର୍ତ୍ତରେ ମୃତ୍ୟୁ ମୋ ନିକଟରେ ପହଞ୍ଚି ଯାଇପାରେ, ତାପରେ ମୁଁ ମରିଯିବି, ସବୁ ଶେଷ। ହେଲେ ଏଇ ବଞ୍ଚି ରହିବା ଭିତରେ ମୁଁ କଲି କ'ଣ? ଖଟିଲି, ମୁଠାଏ ଖାଇଲି, ଶୋଇଲି, ପୁଣି ଖଟିଲି, ପରିଶ୍ରମ କଲି, ଗଣ୍ଡା ପେଟକୁ ଖାଇଲି, ନିର୍ଧୁମ ଶୋଇଲି। ଠିକ ଯେମିତି କେନ୍ଦ୍ରବିନ୍ଦୁକୁ ଛୁଇଁବା ଆଶାରେ ଗୋଟାଏ ବୃତ୍ତ ଉପରେ ଧାଇଁବାର ଅର୍ଥହୀନ ପ୍ରୟାସ, ଅର୍ଥହୀନ ପ୍ରୟାସ। ତା ନହେଲେ ଏମିତି ଗୋଟାଏ ଗତାନୁଗତିକ ଧରାବନ୍ଧା ଜୀବନର ମାନେ କ'ଣ? ମାନେ କ'ଣ? ଆପଣମାନେ କହିପାରିବେ ମୋ ମନରେ କାହିଁକି ଏତେ ହତାଶା, ଏତେ ନିରାଶା? ମୋ ପ୍ରାଣରେ କାହିଁକି ଆଜି ଏତେ ବ୍ୟଥା, ବ୍ୟର୍ଥତା? ମୋ ଦେହରେ କାହିଁକି ଏତେ ଜ୍ୱଳନ ଯନ୍ତ୍ରଣା? କାହିଁକି ଏ ସମାଜ? କାହିଁକି ଏଠି ଏତେ ଛଳନା? କାହିଁକି ଏଠି ଏତେ ସବୁ ବିଶୃଙ୍ଖଳା, ଏତେ ଆଇନ କାନୁନ? କାହା ପାଇଁ? କାହା ପାଇଁ ଏଠି କୋଟି କୋଟି ଈଶ୍ୱରର ପରିକଳ୍ପନା? ଏତେ ଧର୍ମ, ଏତେ ଇଜିମ, ଏତେ ଆଦର୍ଶ କାହା ପାଇଁ? କାହିଁକି ଏତେ ଲୁହ ଲହୁ, ଦ୍ୱନ୍ଦ୍ୱ, ସଂଘର୍ଷ? କାହିଁକି, କାହିଁକି, କାହିଁକି? ଅନେକ ବର୍ଷ ତଳେ ମୁଁ ଜନ୍ମ ହେଇଥିଲି। ଚାରିକାନ୍ଥ ଘେରା ଗୋଟାଏ ମାଂସର କୋଠରୀରୁ ମୁଁ ମୁକ୍ତି ପାଇଥିଲି। ମୋର ପରିଚୟ ଥିଲା କେବଳ ଆଞ୍ଜୁଳାଏ ମାଂସ। ସେମାନେ ସମସ୍ତେ ମୋତେ ଘେରିକି ଥିଲେ। ମୁଁ ଯେମିତି ବନ୍ଦୀ ହେଇ ରହିଥିଲି, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସ୍ୱରାଗ, ଆନନ୍ଦ, ଆଶା, ଅଭିଳାଷର ଚାରିକାନ୍ଥ ଘେରା ଗୋଟାଏ ଜଉ କୋଠରୀ ଭିତରେ। କିନ୍ତୁ କାହିଁକି ମୁଁ ଜାଣିପାରୁନଥିଲି ମତେ ଏମିତି ବାନ୍ଧି ରଖିବାର ମାନେ କ'ଣ? ତାହେଲେ କ'ଣ ମୋର ଜନ୍ମ ହେବାଟା ଭୁଲ? ଯଦି ନୁହଁ, ତାହେଲେ ମୋର ଭୁଲ କୋଉଠି? ଆଜି ମୁଁ ସମସ୍ତଙ୍କୁ ଠିକ ଚିହ୍ନିଛି, ନିଜକୁ, ନିଜରକୁ, ପରକୁ, ଅପରକୁ, ସମସ୍ତଙ୍କୁ। ମୋର ପ୍ରଥମ ଶତ୍ରୁ ମତେ ଜନ୍ମ ଦେଇଥିବା ମୋ ନିଜ ମା। କାରଣ ସେ ଚାହୁଁନଥିଲା ମୁଁ ଜନ୍ମ ହୁଏ, ଏଇ ପୃଥିବୀକୁ ଆସେ। ସେ ଭଲ ଭାବରେ ବୋଧେ ଜାଣିଥିଲା ମୋର ଜନ୍ମ ଅର୍ଥ ତା ପାଇଁ ଗର୍ଭ ବେଦନା, ଜନ୍ମ ସମୟରେ ବିଭିନ୍ନ ଯନ୍ତ୍ରଣା, ଆଉ ଜନ୍ମ ପରେ ଯାବତୀୟ ଅନୁଶୋଚନା। ମୋର ଦ୍ୱିତୀୟ ଶତ୍ରୁ ମୋ ବାପା। ସେ ମତେ ଗୋଟେ କାଚ କୋଠରୀର ଚାରିକାନ୍ଥ ଭିତରେ ରଖି ଅନେକ ସ୍ୱପ୍ନ ଦେଖିଥିଲେ। ବଡ଼ ସ୍ୱାର୍ଥପର ଭାବରେ ମୋର ଭବିଷ୍ୟତକୁ କଳନା କରି ତାଙ୍କ ବୃଦ୍ଧାବସ୍ଥାର ସ୍ଥାୟୀ ନିରାପତ୍ତାକୁ ମହଜୁଦ କରିପାରିଥିଲେ। ସମସ୍ତେ ବିଶ୍ୱାସଘାତକ, ଅଲ୍ ଆର୍ ହିପୋକ୍ରେଟ୍ସ, ସମସ୍ତେ ଛଳନା କରନ୍ତି। ଏମିତିକି ମୋ ପୁଅ, ଝିଅ, ମୋ ସ୍ତ୍ରୀ ବି। ଆଉ ଯେତକ ରହିଲେ ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ସବୁ ସେଇ ଏକା ଜାତିଆ। ଅବେଳରେ ଦେଖାଦେବେ, ବେଳ ପୁରିଗଲେ ସଇଲା, ଦୁଃଖ ବେଳେ ମୁହଁକୁ ବି ଚାହିଁବେନି। ସବୁ ଯାକ ଗୋଟେ ଗୋଟେ ଚୋର, ସବୁ ଯାକ ଗୋଟେ ଗୋଟେ ଶୈତାନ।
ହଁ, ମୁଁ ବୁଝିପାରୁନି, ଏତେ ସବୁ ଜାଣି ସାରିଲା ପରେ ବି ମଣିଷ ସେ ଅନ୍ଧକାର ଭିତରକୁ ପଶେ କାହିଁକି? କାହିଁକି? ଏଇ ଯେମିତି ମୁଁ ମୋ ଜୀବନର ପ୍ରଥମ ସକାଳ ଥିଲା ଏମିତି କୁହୁଡ଼ିର ସକାଳ। ସବୁ ଝାପ୍ସା ଝାପ୍ସା, ସବୁ ଧୂଆଁଳିଆ, ସବୁ ଯେମିତି ଅସମ୍ପୂର୍ଣ୍ଣ। ସେଠି ବି ମୁଁ ପୂର୍ଣ୍ଣତା ପାଇଲିନି, ଅଫସୋସ। ତାପରେ ମୋର ପାଠପଢ଼ା, ମୋର କଲେଜ ଅଧାରୁ ସେଇଟା ବି ବନ୍ଦ ହେଇଗଲା। ପରେ ପରେ ଏଇ ଦୁନିଆର ପଥର ଚଟାଣ ଉପରେ ମୁଁ ପାଦ ରଖିଲି। ପ୍ରଥମେ ପ୍ରଥମେ ଚାଲିବାକୁ କଷ୍ଟ ହେଲା, ବହୁତ ଅସୁବିଧା ବି ହେଲା। ହେଲେ ଧୀରେ ଧୀରେ ଚାଲିବା ଶିଖିଲି, ଚାଲିବାରେ ଅଭ୍ୟସ୍ତ ହୋଇପଡ଼ିଲି, ଅନେକ ବାଟ ଚାଲିପାରିଲି। ତାରି ଭିତରେ ମୋର ଚାକିରି, ଚାକିରି ପାଇଁ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ପାସ୍ କରିବା ପାଇଁ ଟଙ୍କା ଲାଞ୍ଚ, ଲାଞ୍ଚ ତ ନୁହେଁ, ଫିକ୍ସଡ ପାଉଣା। ଚାକିରି କଲି, ଗୋଲାମଗିରି, ଲାଲ ଫିତାର ଫାଇଲ ଭିତରେ ବାନ୍ଧି ହେଇ ପଡ଼ିଲି। ଗଦା ଗଦା ଫାଇଲର ବୋଝ ମୋରି ମୁଣ୍ଡ ଉପରେ, ଯେମିତି ସବୁତକ ବ୍ଲୁ ପ୍ରିଣ୍ଟସ୍ ମୋରି ମୁଣ୍ଡ ଭିତରେ। ଏମିତି ଘର କଥା, ଅଫିସ କଥା, ନିଜ କଥା ବୁଝୁ ବୁଝୁ ମୁଁ ଯେମିତି ସେଇ ଲାଲ ଫିତାର ଫାଇଲ ପରି ଗୋଟେ କଡ଼ରେ ପଡ଼ି ରହିଲି, ଆବସ୍କଣ୍ଡିଂ ହେଇ ପଡ଼ି ରହିଲି। ତାରି ଭିତରେ ମୋର ବାହାଘର, ମୋର ସଂସାର, ମୋର ସନ୍ତାନ ସନ୍ତତି, ମୋର ପରିବାର, ମୋର ଦୁନିଆ। ହସ କାନ୍ଦ ତେଲ ଲୁଣର କେଇ ଧାଡ଼ି ଅସଲଗ୍ନ ଛନ୍ଦର କବିତା ମୋ ଜୀବନରେ ଯେମିତି ଆସିଥିଲା ପୂର୍ଣ୍ଣତା। ମୋର ସ୍ତ୍ରୀ ବି ମୋର ଶତ୍ରୁ। ସେ ଚାହିଁଥିଲା ଗୋଟେ ରାଣୀ ହଂସପୁର, କିନ୍ତୁ ମୁଁ ଦେଇଥିଲି ଗୋଟେ ଅଳନ୍ଦୁ ଅନ୍ଧାର ଭରା ନୁଆଣିଆ ଗୋଟାଏ ଚାଳ ଘର। ସେ ଚାହିଁଥିଲା ତାର ମୋହିନୀ ମନ୍ତ୍ର ବଳରେ ରଜା ପୁଅକୁ ଫୁଲ ଶୁଙ୍ଘେଇ ମେଣ୍ଢା କରି ରଖିବାକୁ, ହେଲେ ପାରିନଥିଲା। ସେ ସୁଯୋଗ ମୁଁ ତାକୁ ଦେଇନଥିଲି। ଆଉ କିଏ ରହିଲେ? ମୋର ସନ୍ତାନ ସନ୍ତତି। ସେମାନେ ଥିଲେ ମୋର ଶେଷ ଶତ୍ରୁ। ସେମାନେ ମୋଠୁ ସବୁ କିଛି ଆଶା କରିଥିଲେ, ମୁଁ କିନ୍ତୁ ସେ ସବୁକୁ ଭାଙ୍ଗି ରୁଜି ଛାରଖାର କରିଦେଇଥିଲି। ସେମାନେ ମୋ ଦେହରୁ ଯେମିତି ତିଳ ତିଳ କରି ରକ୍ତ ଶୋଷି ନେବାକୁ ଚାହୁଁଥିଲେ। ସମସ୍ତେ ମିଶି ମୋ ପାଇଁ ଗୋଟାଏ ଚକ୍ରବ୍ୟୁହ ରଚନା କରିଥିଲେ। ଚାରିପଟୁ ମୋ ଉପରେ ଝାମ୍ପ ଦେଇ ମୋର ମାଂସକୁ ଖିନଭିନ କରି ଖାଇଯିବାକୁ ଚେଷ୍ଟା କରୁଥିଲେ। ହଁ, ସୌଭାଗ୍ୟକ୍ରମେ ମୁଁ ଖସି ଆସିଲି। ସମସ୍ତେ ବିଶ୍ୱାସଘାତକ, ସମସ୍ତେ ସଟ, ସମସ୍ତେ ନିମକ ହାରାମ। ମତେ ଠକିଛନ୍ତି, ଦୁନିଆକୁ ଠକିଛନ୍ତି, ଈଶ୍ୱରକୁ ଆଖି ମେଟିକା ମାରିଛନ୍ତି। ମୋ ଆଖି ଆଗରେ ସମସ୍ତେ ଗୋଟାଏ ଗୋଟାଏ ଅପରାଧୀ। ମୁଁ ସେମାନଙ୍କୁ କ୍ଷମା ଦେଇପାରେ ନା, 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 ନା। ଆପଣମାନେ କୁହନ୍ତୁ ତ, ଯୋଉ ଦୁନିଆରେ ବଞ୍ଚିବା ପାଇଁ ମିଛର ଥୋଡ଼େ ମେକଅପ୍ ଦରକାର, ଯୋଉ ସମାଜରେ ବଞ୍ଚିବା ପାଇଁ ଲମ୍ବା ଗୋଟାଏ କ୍ୟୁର ସାହାରା ଦରକାର, ଯୋଉ ପରିବାରରେ ବଞ୍ଚିବା ପାଇଁ ଗୋଟେ ହିପୋକ୍ରେଟ୍ସକୁ ପୋଷିବା ଦରକାର, ସେ ଦୁନିଆ, ସେ ସମାଜ, ସେ ପରିବାର ମୋର ଦରକାର ନାହିଁ। ଯୋଉ ଘରେ ରାତି ପାଇଲେ ହାହନର ନିଆଁ କୁହୁଳେ, ସେଠି ଜୀବନଟା ସମ୍ପୂର୍ଣ୍ଣ ଅଦରକାରୀ। ଅଧା ପେଟରେ ଅଫିସ ଯାଇ ଗଦା ଗଦା ଫାଇଲ ଆଉ କଲମ ଚାଷ ଭିତରେ ଯିଏ ନିଜକୁ ହଜେଇ ଦିଏ, ତାର କ'ଣ ଆଶା ଅଭିଳାଷ ବୋଲି କିଛି ନାହିଁ? ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ବନ୍ଧୁ ବେପାରୀଙ୍କ ତାଗିଦ ଭୟରେ ଯିଏ ମୁହଁକୁ ଲୁଚେଇ ଫେରେ, ତାର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ଘରକୁ ଫେରି ରାତିରେ ଆଖି ଭରି ନିଦେଇ ଯିଏ ଶୋଇପାରେ ନା, ତା ପାଇଁ କ'ଣ ସମୟ ଅସମୟ କିଛି ମାନେ ରଖେ ନା? ଏମିତି ଗୋଟାଏ ଜୀବନକୁ, ଅଯାଚିତ ଜୀବନକୁ କଇଁଚର ଖୋଳପା ଭିତରେ ବାନ୍ଧି ରଖି ମୁଁ ଆଉ କେତେ ଦିନ ବଞ୍ଚି ପାରିଥାନ୍ତି? ସେଇଥିପାଇଁ ମୁଁ ନିଜେ ହିଁ ନିଜର ଅପୂର୍ଣ୍ଣତାର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିଲି। ମୁଁ ନିଜକୁ ବାନ୍ଧି ରଖିଲି ବ୍ୟର୍ଥ ସ୍ୱପ୍ନର ଚାରିକାନ୍ଥ ଭିତରେ। ନିଜ ପ୍ରତି ନିଜର ଏତେ ଅନ୍ୟାୟ ନା। ମୁଁ ଚାହିଁଥିଲି ଟିକେ ଶାନ୍ତି, ହେଲେ ସଂକୁଚିତ ପୃଥିବୀର ସେ ଚାରିକାନ୍ଥର ସୀମିତ ପରିବେଶ ଭିତରେ ମୁଁ ଯେମିତି ଶ୍ୱାସରୁଦ୍ଧ ହେଇଯାଉଥିଲି। ମୁଁ ଆଜ୍ଞା ଚାହିଁଥିଲି ଟିକେ ସନ୍ତୋଷ, ଟିକେ ନିର୍ଜନତା, କିନ୍ତୁ ସବୁଠି ସେହି ସ୍ୱର, ଶବ୍ଦ, ହାହାକାର, କୋଳାହଳ, ଚିତ୍କାର, ଅଟ୍ଟହାସ୍ୟ, ଆଉ ଶେଷରେ ପ୍ରଚଣ୍ଡ ଶବ୍ଦର ବିସ୍ଫୋରଣ। ମୁଁ ଏବେ ଧାଇଁ ଧାଇଁ ଅନେକ ଦୂର ଚାଲି ଆସିଛି। ମୁଁ ଏବେ ମୁକ୍ତ, ମୁଁ ଏବେ ସ୍ୱାଧୀନ। ମୋର କୌଣସି ବାଧା ନାହିଁ, ବନ୍ଧନ ନାହିଁ। ମୁଁ ଶୃଙ୍ଖଳ ଛିନ୍ନ, ମୁଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣହୀନ। ଆହ, କି ଶାନ୍ତି! ଚାଲିଯିବି ମୁଁ, ଆହୁରି ଦୂରକୁ ଚାଲିଯିବି, ଅନେକ ଦୂରକୁ ଚାଲିଯିବି, ଚାଲିଯିବି ମୁଁ। କିଏ କିଏ ସେଠି ଡାକୁଛି? ଓ ରମେଶ, ତୁ କାହିଁକି ଏଠିକି ଆସିଛୁ? ତୁ କେମିତି ଆସିଛୁ? କ'ଣ ହେଲା? ତୋର ଟଙ୍କା ଦରକାର? ବାପାର ଟଙ୍କା ଗଛ ପଡ଼ିଛି? ହାଁ, ଗୋଟାଏ ଟଙ୍କା ବି ମୁଁ ତତେ ଦେବିନି, ବୁଝିଲୁ? କ'ଣ କହିଲୁ? ପୁଅ ହେଇ ତୁ ମତେ ଧମକ ଦଉଛୁ? ମୁଁ ତୋର ବାପ ନୁହଁ, କୁଳାଙ୍ଗାର। ଯା, ଚାଲିଯା। ମୁଁ ତତେ ଆଉ ଘରେ ବସେଇ ବସେଇ ଖାଇବାକୁ ଦେଇପାରିବିନି। ଚାଲିଯା କହୁଛି, ଚାଲିଯା। ଓ, ମୁଁ ବୁଝିପାରୁନି ରମେଶଟା ଏଠି କେମିତି ଆସିଲା। ନା ନା, ଏଇଟା ମୋର ଭ୍ରମ। ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। କିଏ କିଏ ପୁଣି ସେଠିକି ଆସୁଛି? କିଏ? ବାପା, ତମକୁ କେତେ ଥର ମନା କରିଥିଲି ଦେହ ଖରାପ, ଘରୁ ବାହାରିକି ଆସିବନି ବୋଲି। ଓହୋ, ତମେ ଏତେ କାଶୁଛ କାହିଁକି? କଣ ହେଲା? ତମେ ଆମକୁ ଛାଡ଼ିକି ଚାଲିଯିବ, ଦୁନିଆ ଛାଡ଼ିକି ଚାଲିଯିବ? ବାପା, ମୁଁ ବାପା ପୁଅ ହିସାବରେ ଯାହା କରିବା କଥା କରିଛି, କରୁଛି। ଆଉ ବାପା ଅଧିକାଟା କଣ କରିବି ମୁଁ ପାରୁନି ବାପା, ମୁଁ ପାରୁନି ବାପା। ତମେ ଏମିତି କାନ୍ଦନି ବାପା, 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 ତମେ ଚାଲିଯାଅ ବାପା, ବାପା ତମେ ଚାଲିଯାଅ, ବାପା ଚାଲିଯାଅ। ଓ, ମୋ ମୁଣ୍ଡ ଭିତରଟା ଯେମିତି ଗୋଳମାଳିଆ ହେଇଯାଉଛି। ବାପା ଏଠି କେମିତି ଆସିଲେ? ଏ ପ୍ରଭୁ, ନା, ମୁଁ ଚାଲିଯିବି, ମୁଁ ଚାଲିଯିବି ମୁଁ। କିଏ କିଏ ସେଠି ପୁଣି କାନ୍ଦୁଛି? କିଏ? ବୋଉ, ତୋର ପୁଣି କଣ ହେଲା? ତୁ କାହିଁ କାନ୍ଦୁଛୁ? କଣ ହେଲା? ବୋଉର ବ୍ୟବହାର ତତେ ଭଲ ଲାଗୁନି? ଓହୋ, ତାକୁ ଟିକେ ଝିଅ ଭାବିକି ଚଳେଇ ନେଲେ ହବନି? କଣ କହିଲୁ? ମୁଁ ମାଇପ ବୋଲି ହେଇଯାଇଛି? ହଁ, ହେଇଯାଇଛି। ତୁ ଯେତେ ଅଭିମାନ କରିବୁ, ଯାହା ବିରକ୍ତି ହବୁ, ତୁ ଗଲୁ ଏଠୁ ବୋଉ, ତୁ ଯା, ଗଲୁ ଏଠୁ ତୁ। ଓହୋ, ବୋଉ ବି କେମିତି ଆସିଗଲା? ନା, ମତେ ଏମିତି ବାନ୍ଧି ପାରିବନି। ମୁଁ ଚାଲିଯିବି, ଚାଲିଯିବି ମୁଁ। ଓ ସୁମି, କ'ଣ ହେଲା? ପୁଣି ଅଭିଯୋଗ? ତମକୁ କେତେ ଥର ବୁଝେଇଲି, ଘର ସମ୍ଭାଳିବା ଦାୟିତ୍ୱ ତମର। ମାସ ପୁରୀ ପହିଲା ହେଲା କ୍ଷଣି ତ ଦରମା ଗଣ୍ଡା ତକ ତମ ହାତରେ ଧରେଇଦେଲି। ସେଥିରେ ଯଦି ନ ଚଳି ପାରୁଛ, ମୁଁ କଣଟା କରିବି? ଘର ଦର ଚଳେଇବା ଦାୟିତ୍ୱ କାହାର ଥିଲା, ତମର ନା ମୋର? ମୁଁ ଆଉ ପାରୁନି। ଯୋଉ ସବୁବେଳେ ଧମକ ଦଉନ, ମୋର ଆଉ ସ୍ୱାମୀ ହେବାର ଅଧିକାର ନାହିଁ, ଚାଲିଯିବ, ଯାଅ, ଚାଲିଯାଅ, ବାପ ଘରକୁ ଚାଲିଯାଅ। ମୁଁ ଆଉ ପାରୁନି। ନା, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ। ତମେ ସମସ୍ତେ ଏଯାଏ ଯାଇନ କ'ଣ ପାଇଁ? କ'ଣ ପାଇଁ ତମେ ଏମିତି ଚାରିକାନ୍ଥ ହେଇ ମୋ ଚାରିପାଖରେ ଛିଡ଼ା ହେଇଛ? ମତେ ବିଶ୍ୱାସ କର, ମୁଁ ଏ ଚାରିକାନ୍ଥ ଭିତରେ ନା ମୁଁ ଅଣନିଶ୍ୱାସୀ ହେଇଯାଉଛି। କି ଅସହ୍ୟ, କି ଅସହ୍ୟ ଏ ଚାରିକାନ୍ଥର କାହାଣୀ, ଏ ଚାରିକାନ୍ଥ କି ଅସହ୍ୟ। ନା, ଘୁଚିଯା, ଘୁଚିଯା ମୋ ସାମ୍ନାରୁ, ମୁଁ ଚାଲିଯିବି, ଘୁଚିଯା। ବାପା, ବାପା, ଘୁଚିଯା, ବୋଉ, ଘୁଚିଯା, ବାପା, ବାପା, ବୋଉ, ସ୍ୱାମୀ, ଆରେ ଚାଲିଯା, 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 ଚାଲିଯା। ନା, ଘୁଚିବନି, ହଟିବନି। ଏ ଚାରିକାନ୍ଥ ସେ ଏମିତି ରହିଥିବ, ମତେ କେବେ ବି ମୁକ୍ତି ଦବନି, ମତେ ଆହୁରି ଯନ୍ତ୍ରଣା ଦବ। ମୁଁ ନା, ନା, ମତେ ମୁକ୍ତି ଦବନି। ମୁଁ ଆଜି ଠିକ ବୁଝିପାରିଛି, ମୋର ନିର୍ବାଣ ନୁହଁ, ଜୀବନ ଦରକାର। ମୋର ଯନ୍ତ୍ରଣା ନୁହଁ, ଯନ୍ତ୍ରଣା ଦରକାର, ମୋର ମୁକ୍ତି ନୁହଁ। ଏହି ଚାରିକାନ୍ଥ ହିଁ ମୋର ପୃଥିବୀ, ମୋର ଈଶ୍ୱର, ମୋର ସବୁ କିଛି। ସମସ୍ତେ ମୋ ଜୀବନରେ ଦରକାର, ସମସ୍ତଙ୍କର ଆବଶ୍ୟକତା ରହିଛି ମୋ ଜୀବନରେ। ମୋତେ ସମସ୍ତଙ୍କ ସହ ଖାପ ଖୁଆଇ ଚଳିବାକୁ ପଡ଼ିବ, କାରଣ ମୁଁ ଏଇ ଚାରିକାନ୍ଥ ଭିତରେ ବନ୍ଦୀ, ଚିରଦିନ ପାଇଁ ବନ୍ଦୀ। ହେ ମୋର ଶୁଭେଚ୍ଛୁଗଣ, କେବଳ ମୁଁ ନୁହେଁ, ଆମେ ସମସ୍ତେ ଏ ଚାରିକାନ୍ଥ ଭିତରେ ବନ୍ଦୀ। ଏ କାହାଣୀ କେବଳ ମୋର କାହାଣୀ ନୁହଁ, ଆମ ସମସ୍ତଙ୍କର କାହାଣୀ। ତେଣୁ ଏ କାହାଣୀକୁ ମୁଁ ଆଉ ଥରେ କହିବି, ପୁଣି କହିବି, ପୁନର୍ବାର କହିବି, ଏମିତି କହୁଥିବି, କହି ଚାଲିଥିବି, ଚାରିକାନ୍ଥର କାହାଣୀ।